ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଫ୍ରେଣ୍ଡସ୍, ଏହି ଦୁଃଖର ଖବରଟି ହେଉଛି କି ଆରବ ସିରିଏଲ ସୁଟିଂ ସେଟ୍ରେ କିଛି ଏପରି କାମ କରିଛନ୍ତି ଯେଉଁପାଇଁ ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିବାକୁ ଚାହୁଁନ୍ତୁ କି ଆରବ ଏମିତି କ'ଣ କଲେ, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଖୁବ୍ ଭଲ ଭାବରେ ଜାଣିଛନ୍ତି, ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ହିରୋ ଭାବେ ଅଭିନୟ କରୁଥିବା ଆରବକୁ ବହୁତ ସାରା ଲୋକପ୍ରିୟତା ହାସଲ ହୋଇଛି। ତେବେ ଫ୍ରେଣ୍ଡସ୍, ତାଙ୍କର ଦମଦାର ଆକ୍ଟିଂ ପାଇଁ ମଧ୍ୟ ସିରିଏଲର ବହୁତ ଟିଆରପି ମଧ୍ୟ ବଢ଼ିଛି। ତେବେ ଫ୍ରେଣ୍ଡସ୍, ଏତେ ସୁନ୍ଦର ଅଭିନୟ କରିବା ପରେ ମଧ୍ୟ କାହିଁକି ଛାଡ଼ୁଛନ୍ତି ଏହି ସିରିଏଲ ଆରବ, ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଏହା ମଧ୍ୟ ଖବର ଶୁଣିବାକୁ ମିଳିଛି ଯେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି ଏହି ଘଟଣା। ଆଉ ଏହି ଘଟଣା ଭାଇରାଲ ହେବା ପରେ ଆରବ ମଧ୍ୟ କହିଛନ୍ତି କି ସେ ଆଉ ଏହି ସିରିଏଲରେ ଅଭିନୟ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ମଧ୍ୟ ଶୁଣିବାକୁ ମିଳିଛି ଯେ ସିନ୍ଦୁରର ଅଧିକାର ସିରିଏଲରୁ ନୀଲାକ୍ଷୀ ପାତ୍ର ଗଲା ପରେ ଯେପରି ନୂଆ ଇତିଙ୍କର ଏଣ୍ଟ୍ରି ହେଇଥିଲା, ସେହିପରି ଆରବ ମଧ୍ୟ ଏହି ସିରିଏଲରୁ ଗଲା ପରେ ଏକ ନୂଆ ଆରବଙ୍କର ଏଣ୍ଟ୍ରି ହେବ ଏହି ସିରିଏଲରେ। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଘଟଣା ବିଷୟରେ ଆରବ କିମ୍ବା ଏହି ସିରିଏଲ ସୁଟିଂ ପ୍ରଡକ୍ସନ୍ ସଂସ୍ଥା ତରଫରୁ କିଛି ବି ସୂଚନା ଆମକୁ ମିଳିନାହିଁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି କଥା ବହୁତ ଚର୍ଚ୍ଚା ହେଉଛି। ଆରବ ପାଇଁ ଏକ ବଡ଼ ପ୍ରୋଜେକ୍ଟ ଅଫର୍ ଆସିଛି, ଆଉ ଏଇଥିପାଇଁ ଆରବ ଏହି ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ଧାରାବାହିକଟି କିପରି ଲାଗେ ଆଉ ଏଥିରେ ଅଭିନୟ କରୁଥିବା ଆରବଙ୍କ ଅଭିନୟ ଆପଣମାନଙ୍କୁ କିପରି ଲାଗେ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି କି ଆରବ ଏହି ସିରିଏଲ ଛାଡ଼ି ଅନ୍ୟ କିଛି କାମ କରନ୍ତୁ? ଆଉ କ'ଣ ଆପଣମାନେ ଚାହୁଁଛନ୍ତି କି ଆରବଙ୍କ ଜାଗାରେ ଅନ୍ୟ ଏକ ହିରୋ ଏହି ସିରିଏଲ ଆସି ଅଭିନୟ କରନ୍ତୁ? ତାହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।